ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଟିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଖୋଲାମେଲା କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ଆଜିର ଅତିଥି ଭାବେ ଅଛନ୍ତି କିଏ ଆମ ଖୋଲାମେଲା କାର୍ଯ୍ୟକ୍ରମରେ। ଆମେ ଆଜି ସହରରେ ରହିଲେ ମଧ୍ୟ କିଛି ଲୋକ ଅଛନ୍ତି ଗାଁକୁ ଭୁଲି ପାରୁନାହାନ୍ତି, ଗାଁ ମାଟିକୁ, ଗାଁ ଲୋକଙ୍କୁ, ଏମିତିକି ଗାଁର ସବୁ ପଶୁ ପକ୍ଷୀଙ୍କୁ ବି ଭୁଲି ପାରୁନାହାନ୍ତି। ଠିକ୍ ସେହିପରି ଲୋକ ଆମ ଗ୍ରହଣରେ ଅଛନ୍ତି। ଆସନ୍ତୁ ମିଶିବା ତାଙ୍କ ସହିତ। ଆଜିର ଅତିଥି ଭାବେ ଅଛନ୍ତି ସନାତନ ମୁଣ୍ଡା, ଅନୁଗୁଳ ଚାଇଁପାଡ଼ାର ବାସିନ୍ଦା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଖୋଲାମେଲା କାର୍ଯ୍ୟକ୍ରମ।
ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ।
ନମସ୍କାର ମୁଣ୍ଡା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଖୋଲାମେଲା କାର୍ଯ୍ୟକ୍ରମକୁ।
ହଉ, ହେଲା, ନେଲି। ଆରେ ପୁଅ, ତମର ଏଇଟା କି କାର୍ଯ୍ୟକ୍ରମ ହଉଛି? କିଆଁ ଦାଣ୍ଡ ମଝିରେ ଖୋଲା ମେଲାରେ କିଆଁ?
ଟିକେ ଗୋଡ଼ ତଳି କରି ବସନ୍ତୁ, ଏଇଟା ଆମର ଚାଲିଛି ଆଉ ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି।
ହଉ,
ଏଇଟା ଆମ ପାରିବାରିକ କାର୍ଯ୍ୟକ୍ରମ।
ହେଲା, ହଉ, କହ।
ମୁଣ୍ଡା ବାବୁ, କୁହନ୍ତୁ, ଆପଣଙ୍କ ଝିଅ ସହିତ କ'ଣ ହେଇଛି ଏମିତି କି ଆପଣ ରାସ୍ତାର ଗଣ୍ଡଗୋଳ, ଏମିତିକି ହରତାଲ କରିବାକୁ ବି ପଛେଇ ନାହାନ୍ତି?
ରା ପୁଅ, ଆଉ କଣ ବାଳଟା ଅଛି ଯେ ମୁଁ ତତେ କହିବି?
କ'ଣ ହେଇଛି ଖୋଲି କୁହନ୍ତୁ, ଆମର ଏଇଟା ଖୋଲାମେଲା କାର୍ଯ୍ୟକ୍ରମ, ଖୋଲି କୁହନ୍ତୁ।
ରା ପୁଅ, ତତେ କିରା କହିବି, ମୋ ଝିଅ ଝୁମୁରିକୁ ମୁଁ ମୋ ପୁଅଠୁ ବି ବେଶୀ ଭଲ ପାଉଥିଲି। ତାକୁ ଏଇ ଶଳାଘରା ମିଶିକି ସବୁ ମାରିଦେଲେ ତାକୁ।
ଆପଣ କ'ଣ ସରକାର କିଛି ପଦକ୍ଷେପ ନେଇନି?
ସରକାର ପଦକ୍ଷେପ? ରା ପଦକ୍ଷେପ କିରା, ସରକାର କୌଣସି ଲୋକ ଦେଖା ବି ନାହାନ୍ତି। ହେରା ସେଦିନ ଥିଲା ଜୁଲାଇ 7 ତାରିଖ ରବିବାର। ମୋ ଝୁମୁରି ସକାଳୁ ଚାଲି ଯାଇଥିଲା ବୁଲିବାରେ, ହେଲେ ତାର ସନ୍ଧ୍ୟା ହେବାକୁ ହେଲାଣି, ତାର ସ୍ୱଶବ୍ଦ ନାହିଁ। ମୁଁ ଚାରିଆଡ଼େ ବୁଲି ଆସିଲିଣି, କିନ୍ତୁ ତାର ଦେଖା ଦର୍ଶନ ମିଳିଲାନି ମୋତେ କୋଉଠି।
ତାପରେ କ'ଣ ହେଲା?
ହେରା ହଠାତ୍ ସେତିକି ବେଳେ ମୋ ସନିଆର ପୁଅ ମାଧିଆ ଧଇଁ ଧାଇଁ ଆସିଲା। ମୋତେ କହିଲା, ଦାଦା ଦାଦା, ମୋ ଭଉଣୀ ଝୁମୁରି ଆଉ ଏ ଦୁନିଆରେ ନାହିଁ, ବ୍ରାହ୍ମଣୀ ନଈ କୂଳରେ ପଡ଼ିଛି, ତାର ରକ୍ତ ଛିନଭିନ। ମୁଁ ହଠାତ୍ ଡରିଗଲି ସେ କଥା ଶୁଣିକି ତାର। ହେରା ଇଏ କିଏ କିରେ?
ଆଙ୍କ ନାଁ ହଉଛି ଅଭଦ୍ର ଚରଣ ସାହୁ। ନାଁଟା ସିନା ଅଭଦ୍ର, ହେଲେ ପୁରା ଭଦ୍ର।
ହେଲା। ଆରେ ଇଏ କଣ ରାସ୍ତା ମଝିରେ କିଆଁ ଯିବା ଆସିବା କରୁଛ?
ଖୋଲାମେଲା କାର୍ଯ୍ୟକ୍ରମ ତ, ସେଥିପାଇଁ ଲୋକ ସବୁ ଆସିବେ, ଆପଣ ବ୍ୟସ୍ତ ହେବାର ନାହିଁ। ଆଉ continue।
ଆରେ ଭାରି ବୋରିଂ ଲାଗୁଛି କିଆଁ।
Continue କରନ୍ତୁ। ଆପଣ ସେତେବେଳେ ପୋଲିସକୁ ଫୋନ୍ କଲେନି? ପୋଲିସ ଆସି ଇନଭେଷ୍ଟିଗେସନ କରିଥାନ୍ତା, ଦୋଷୀକୁ ଦଣ୍ଡ ମିଳିଥାନ୍ତା, ତ ଆପଣ ଝିଅକୁ ବି ନ୍ୟାୟ ମିଳିଥାନ୍ତା।
ହେରା ପୋଲିସକୁ କିଆଁ ଡାକିବି? ହେରା ଏମିତିଆ ହତ୍ୟା ତ ଆମର ସେଠି ବାରମ୍ବାର ସବୁଦିନ ଚାଲିଛି, ତ ଏଥିପାଇଁ ତ କେବେ ପୋଲିସ ଆସିବାର ମୁଁ ଦେଖିନି।
ଆପଣଙ୍କ ଗାଁରେ କ'ଣ ମଣିଷ ମଲା ପରେ ବି ପୋଲିସ ଯାଏନି ଇନଭେଷ୍ଟିଗେସନ କରିବା ପାଇଁ?
ହାରା ମଣିଷ କିଆଁ ପୁଅ, ତୁ ପାଗଳ ହେଲୁ କି ଆଉ? ମୋ ଝୁମୁରିଟା ହଉଛି ମୋ ଛେଳି ଯେ।
ଛେଳି ଯେ, ଛେଳି ଯେ।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଆଜିକାଲି ସମାଜରେ ମଣିଷ ମରିକି ପଡ଼ିଥିଲେ ବି ତା ନିଜ ଲୋକ ବି କେହି ପଚାରୁନାହାନ୍ତି। ହେଲେ ମୁଣ୍ଡାମୁଙ୍କ ପରି ଲୋକ ନିଜ ପରିବାରଠୁ ଅଧିକ ନିଜ ପଶୁପକ୍ଷୀ ସମସ୍ତଙ୍କୁ ଭଲ ପାଉଛନ୍ତି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯେଉଁ ସ୍ପେଶାଲ ଏଇ ଯେଉଁ ଭିଡ଼ିଓଟା ତିଆରି କରିଛୁ ପଶୁପକ୍ଷୀମାନଙ୍କ ପାଇଁ, ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ଆଉ ସେମାନଙ୍କୁ ଭଲ ପାଆନ୍ତୁ।
ପଶୁପକ୍ଷୀଙ୍କୁ ଭଲ ପାଆନ୍ତୁ।
ଆଉ ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏ ସମିତା, ଏ ସମିତା, ଆଗୋ ସମିତା, ତମେ କେମିତିକା ଝିଅ ସତେ?
ବି ଭୁଲି ପାରୁନାହାନ୍ତି। ତ ସେଇଭଳିଆ
କଟ୍।
ଆମେ ଯେତେ ଗାଁରେ ରହିଲେ
ଆଉଥରେ ଯିବା, ଆଉଥରେ ଯିବା।
ହଉ, ଯେତେ
ସେଇଭଳି ଆମ
ଆଗକୁ ବି ଡାଇଲଗ।
ତୁ ସେ ଗାମୁଛା ପଛରେ ରଖ, ଆଉ ଭିତରେ ପୁରାନି, ଗାମୁଛା ପଛରେ ରଖିଦେ।